ମାତ୍ର କେତେ କିଲୋମିଟର ଦୂରରେ ଅବସ୍ଥିତ ରାଉତରାଗଡ଼ିଆ ଗାଁ। ଏହି ଗାଁରେ ବସବାସ କରନ୍ତି ଅଭିମନ୍ୟୁ ନାୟକ ଓ ଗୌରୀ ନାୟକ। ଦୈବ ଦାଉ ସାଜିଲା ଭଳି ଜନ୍ମ ନେଇଛନ୍ତି ଦି ଭିନ୍ନକ୍ଷମ ପୁଅ। ଦି ପୁଅଙ୍କୁ ନେଇ ଏବେ ଚିନ୍ତାରେ ବାପା ମା। ମୁଠାଏ ଖାଇ ଆର ଓଳି ଉପାସ ରହୁଥିବା ଏହି ପରିବାରକୁ ସରକାରୀ ସାହାଯ୍ୟ ସାତ ସପନ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାଉତରା ଗଡ଼ିଆ ଗାଁରେ ରହୁଥିବା ଏକ ଭିନ୍ନକ୍ଷମ ପରିବାରର କାହାଣୀ। ଦି ଭିନ୍ନକ୍ଷମ ପୁଅଙ୍କୁ ନେଇ ସରକାରୀ ଓ ବେସରକାରୀ ସହାୟତା ଲୋଡ଼ିଲେ ପରିବାର ଲୋକେ। ବନ୍ତ ବ୍ଲକ ବଡ଼ ବର୍ଚ୍ଚିକୟା ପଞ୍ଚାୟତ ଅଧୀନସ୍ଥ ରାଉତରା ଗଡ଼ିଆର ୱାର୍ଡ ନମ୍ବର 10ରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ବନ୍ତ ବ୍ଲକ ପଞ୍ଚ ବର୍ଚିକୟାଁ। ଆଉ ଜମିବାଡ଼ି କିଛି ନାହିଁ। ଭୀମିକ ପିଲା ଦୁଇଟା, ପୁଅ ଛୁଆ ଦୁଇଟି। ଖଟିନେ ବି ପରିବାରକୁ ଆଣିକି ଚଳେଇମି, ନ ଖଟିନେ ପରିବାର ଉପାସ। ଯଦି ସରକାର ଦୟାଙ୍କରୁ ଯଦି କିଛି ସାହାଯ୍ୟ ଉପକୃତ ଯଦି କିଛି ମିଳନ୍ତା, ତାହେଲେ ମୋ ଛୁଆଙ୍କୁ କିଛି ବି ଚଳାନ୍ତି। ପିଲାଙ୍କର ପରିସ୍ଥିତି ଏରକମ, 24 ବର୍ଷ ଆଉ ଗୋଟେ ପୁଅ 38 ବର୍ଷରେ। ଏରକମ ବହୁ ସମସ୍ୟା ଭିତରେ ମୁଁ ପରିବାରଙ୍କୁ ଚଳେଇ ଚାଲିଛି। ଦିନେ ଯଦି ଖଟିମି ଛୁଆ ଖାଇବେ, ଦିନେ ବସିଯିମି ତାହେଲେ ଛୁଆ ଉପାସ। ଆଉ ସରକାର ସହାୟତା କନେ କ'ଣ ମିଳୁଛି ଆଉ ଆମକୁ ଏତିକି? ଦୁଇଟାଙ୍କୁ କେବଳ ଭତ୍ତା ଦୁଇଟା ମିଳୁଛି, ଆଉ ସରକାର ସାହାଯ୍ୟ କିଛି ଆମକୁ ମିଳୁନାହିଁ। ପୁଅ ଦୁଇଟାଙ୍କର ଦୁଇଟି ଘର ଆଉ କି ଚଳେଇମି, ସାହାଯ୍ୟ ଆମକୁ କିଛି ମିଳୁ। ଆମକୁ ଟିକେ ଭଲ କରିବା ପାଇଁ ସରକାର କିଛି ଦୃଷ୍ଟି ଦିଅନ୍ତୁ।
ବ୍ଲକ ସାର୍, ଆମର ବନ୍ତ ବ୍ଲକ ବଡ଼ ବର୍ଚୁକୟାଁ ଆମ ପଞ୍ଚାୟତ। ମୋ ନାଁ ଗୌରୀ ନାୟକ। ମୋର ଦୁଇଟା ଭିନ୍ନକ୍ଷମ ପିଲା ସାର୍। ଦିନ ମଜୁରିଆ ମୋ ସ୍ୱାମୀ, ଖଟିନେ ଖାଇବେ, କିନ୍ତୁ ସରକାର ସହାୟତା କିଛି ନାହିଁ। ଆମେ ସରକାରକୁ ଅନୁରୋଧ କରିକି ହାତ ଯୋଡ଼ିକି କହୁଛୁ, ଆମ ଭିନ୍ନକ୍ଷମ ପିଲା ଦୁଇଟାକୁ କେମିତି ଚଳେଇମୁ, ଆମ ପରିବାର କେମିତି ବଞ୍ଚିବେ, ସେଇଆ ସରକାର ସହାୟତା ଆମେ କିଛି ମାଗୁଛୁ ସାର୍। ଆମର ଘର ନାହିଁ କି ଇନ୍ଦିରା ଆବାସ ପାଉନାହୁଁ କି କିଛି ପାଉନାହୁଁ। ଯାହା ପାଉଛୁ ରେସନ ଚାଉଳ ଆଉ ଭିନ୍ନକ୍ଷମ ପିଲା ଦୁଇଟା ଭତ୍ତା ପାଉଛନ୍ତି। ମୋ ସ୍ୱାମୀ ସାର୍ ଦିନ ମଜୁରୀ, 8 ଜଣ ପରିବାର କେମିତି ବଞ୍ଚେଇବେ, କେମିତି ଆମ ପରିବାର ବଞ୍ଚିବେ, କେମିତି ଚଳିବେ? ଆଉ ସାର୍ ଗଭର୍ଣ୍ଣମେଣ୍ଟ ସଂସ୍ଥା ଆମେ କିଛି ପାଉନାହୁଁ, ସରକାର ସହାୟତା ଆମେ କିଛି ପାଉନାହୁଁ। ମୋ ବଡ଼ ପୁଅ ବିଜୟ ନାୟକ, ତାର 30-35 ବର୍ଷ ହେଲାଣି। ସାନ ପୁଅ 25-26 ବର୍ଷ ହେଲାଣି। ସହାୟତା ବୋଲି ଆମ କତିରେ କିଛି ନାହିଁ ଗଭର୍ଣ୍ଣମେଣ୍ଟ ସହାୟତା। ଆମେ କେମିତି କ'ଣ କରିମୁ, ଆମ ପରିବାର କେମିତି ବଞ୍ଚିବେ, ଆମକୁ ସେଇଆ ସହାୟତା ଦିଅନ୍ତୁ।
କେହି ଯଦି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ମୋବାଇଲ ନମ୍ବର 8455806272 ବା ମୁଖ୍ୟ ସମ୍ପାଦକ ଦ ନ୍ୟୁଜ୍ ଟୁଡେ 8118070141ରେ ଯୋଗାଯୋଗ କରିବାକୁ ଅନୁରୋଧ। Bureau report, the News Today.